ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ଗାଜର ହାଲୁଆ ପ୍ରସ୍ତୁତ କରିବା। ଏଇ ଗାଜର ହାଲୁଆକୁ ଆମେ ବିନା ଚିନି, ବିନା କ୍ଷୀର, ବିନା କଣ୍ଡେନ୍ସ ମିଲ୍କ, ବିନା ଖୁଆରେ ପ୍ରସ୍ତୁତ କରିବା। ଗାଜର ହାଲୁଆକୁ ଦେଖିକି ଆପଣ ଜାଣିପାରୁଥିବେ କେତେ ୟମି ଦେଖାଯାଉଛି, ସେତିକି ଟେଷ୍ଟି ମଧ୍ୟ। ଏହି ଗାଜର ହାଲୁଆକୁ ଆମେ ଗୁଡ଼ରେ ପ୍ରସ୍ତୁତ କରିବା। ଅନେକ ଲୋକ ଚିନି ଖାଇବାକୁ ପସନ୍ଦ କରିନଥାନ୍ତି, ସେଇମାନେ ମଧ୍ୟ ଏହିପରିକା ହେଲ୍ଦି ଗାଜର ହାଲୁଆ ପ୍ରସ୍ତୁତ କରିକି ଖାଇପାରିବେ ଏବଂ ଡାଇବେଟିସ୍ର ଲୋକ ମଧ୍ୟ ଏମିତିକା ଗାଜର ହାଲୁଆ ଖାଇପାରିବେ। ଆଜିର ରେସିପି ବହୁତ ହି ଇଣ୍ଟରେଷ୍ଟିଂ ଅଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଗାଜର ହାଲୁଆର ରେସିପି। ଗାଜର ହାଲୁଆ ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ କଢ଼େଇଟେ ବସାଇ ନେଇଛି। କଢ଼େଇ ଗରମ ହେଇଗଲା ପରେ ସେଥିରେ ଦେଇଦେବା 3 ଚାମଚ ଗୁଆ ଘିଅ। ହାଲୁଆ ପ୍ରସ୍ତୁତ କରିବା ପାଇଁ ସବୁବେଳେ ଗୁଆ ଘିଅ ବ୍ୟବହାର କରିବେ, ହାଲୁଆର ସ୍ୱାଦ ବହୁତ ହି ବଢ଼ିଆ ଲାଗିବ। ଘିଅକୁ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ଘିଅ ମେଲ୍ଟ ହେଇସାରିଲା ପରେ ଏଇଠି ଆମେ ନେଇଛେ ଗାଜର। ଅଧା କିଲୋ ଗାଜରକୁ ଚୋପା ଛଡ଼େଇ ତା'ର ଦୁଇ ସାଇଡ଼୍ କାଟି ତାକୁ ଭଲ ଭାବରେ ଧୋଇକି ଗ୍ରେଟ୍ କରି ନେଇଛି। ବର୍ତ୍ତମାନ ଏଇ ଗାଜରକୁ କଢ଼େଇରେ ଦେଇଦେବା ଏବଂ ହାଇ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଏଥିରେ ଆମେ କ୍ଷୀର ୟୁଜ୍ କରୁନେ, ସେଥିଲାଗି ଘିଅରେ ଗାଜରକୁ ଆମେ ଭଲସେ ଟିକେ ଭାଜି ନେବା, ଯାହାଫଳରେ ଗାଜରର ଟେଷ୍ଟ ବଢ଼ିଯିବ। 2 ମିନିଟ୍ ବା 3 ମିନିଟ୍ ଏହିପରିକା ହାଇ ଫ୍ଲେମ୍ରେ ମୁଁ ଗାଜରକୁ ଭାଜି ନେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକି ବା ସିମ୍ କରିକି ଏହାକୁ ଆମେ କଭର୍ କରି କରିକା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତିକା କୁକ୍ କରିବା। 5 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି ଗାଜର ଆମର କେତେ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆକୁ ଆଉ 10 ମିନିଟ୍ ଏମିତିକା କଭର୍ କରିକି ଆମେ କୁକ୍ କରିସାରିଛେ। ଏଠି ଆପଣ ଦେଖିପାରୁଛନ୍ତି ଗାଜର ବହୁତ ହି ଆମର ସଫ୍ଟ ହେଇଯାଇଛି, ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ଏଥିରେ ଦେଇଦେବା ଗୁଡ଼। ଆପଣ ଯଦି ଏହାକୁ ଚିନିରେ ବନାଉଛନ୍ତି ତେବେ ଏହି ଷ୍ଟେଜ୍ରେ ଆପଣ ଚିନି ଦେଇପାରିବେ। ମୁଁ ଏଠି ଦେଇଦେଉଛି 1 କପ୍ ଗୁଡ଼। ଗୁଡ଼କୁ ମୁଁ ଟିକେ ଭାଙ୍ଗି ନେଇଛି। ଦେଖନ୍ତୁ, 1 କପ୍ ଗୁଡ଼ ଏଥିରେ ମୁଁ ଦେଇଦେଲି ଏବଂ ଗୁଡ଼କୁ ଆମେ ଭଲ ଭାବରେ ମିଶାଇବା। ଗୁଡ଼ ମେଲ୍ଟ ହେଲା ପରେ ଏଇଟା ଟିକେ ପାଣି ଭଳିଆ ହେଇଯିବ। ଗୁଡ଼ ହେଉ କିମ୍ବା ଚିନି ହେଉ ଦେଲା ପରେ ଟିକେ ମେଲ୍ଟ ହେଇଯାଏ। ମେଲ୍ଟ ହେଲା ପରେ ଏଥିରୁ ବହୁତ ପାଣି ଆସିଯାଇଥାଏ। ଦେଖନ୍ତୁ, ଗୁଡ଼ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଏହିପରିକା ଗୁଡ଼କୁ ଭଲ ଭାବରେ ଗାଜର ସହିତ ମିଶାଇ ନେବା ଏବଂ ଆପଣ ଏଠି ଦେଖିପାରୁଛନ୍ତି ଏଇ ଗୁଡ଼ ମେଲ୍ଟ ହେଲା ପରେ କେତେ ପାଣି ବାହାରୁଛି ଆ ଦେହରୁ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିନେବା ଏବଂ ଏ ଗୁଡ଼ର ପାଣି ଭଲ ଭାବରେ ଶୁଖିବା ପାଇଁ ଆମେ ଏମିତିକା ହାଇ ଫ୍ଲେମ୍ରେ ୟାକୁ କଣ୍ଟିନ୍ୟୁଅସଲି ଚଲେଇବା, ଯାହାଫଳରେ ଗୁଡ଼ ଭଲ ଭାବରେ ଗାଜର ସହିତ ମିଶିଯିବ ଏବଂ ପାଣି ତକ ମଧ୍ୟ ଶୁଖିଯିବ। 5 ମିନିଟ୍ ଏହିପରିକା ହାଇ ଫ୍ଲେମ୍ରେ କୁକ୍ କଲା ପରେ ଆପଣ ଦେଖିପାରୁଛନ୍ତି ପାଣି ଆମର କାଫି ସାରା ଶୁଖି ସାରିଛି। ବର୍ତ୍ତମାନ ଏଠି ଦେଇଦେବା 1 କପ୍ ମିଲ୍କ ପାଉଡ଼ର। ମୁଁ ଏଠି ଅମୁଲ ମିଲ୍କ ପାଉଡ଼ର ଦେଇଛି, ଆପଣ ଯେକୌଣସି କମ୍ପାନୀର ମିଲ୍କ ପାଉଡ଼ର ଦେଇପାରିବେ। ଯେହେତୁ ଆମେ ଏଥିରେ କ୍ଷୀର ଦେଉନି, ତେଣୁକରି ମୁଁ ଏଥିରେ ମିଲ୍କ ପାଉଡ଼ର ଆଡ଼୍ କଲି। ମିଲ୍କ ପାଉଡ଼ରକୁ ମଧ୍ୟ ଭଲ ଭାବରେ ଗାଜର ସହିତ ମିଶାଇ ନେବା। ଏମିତି ଗାଜର ହାଲୁଆ ଥରେ ନିଶ୍ଚିତ ବନାନ୍ତୁ, ଆପଣ ଦେଖିବେ ଯେମିତି ଆମେ ମାର୍କେଟରୁ ଗାଜର ହାଲୁଆ କିଣିଥାଉ ବିଲକୁଲ ସେପରିକା ଟେଷ୍ଟ ଲାଗିବ। ଜଣା ବି ପଡ଼ିବନି ଏହି ଗାଜର ହାଲୁଆ ଗୁଡ଼ରେ ପ୍ରସ୍ତୁତ ହେଇଛି ବୋଲି। ଆପଣ ଗାଜର ହାଲୁଆକୁ ଦେଖିକି ଜାଣିପାରୁଥିବେ କେତେ ୟମି ଦେଖାଯାଉଛି। ଆମେ ଯଦି କ୍ଷୀରରେ ଗାଜର ହାଲୁଆ ବନାଉ ତ ବହୁତ ହି ଟାଇମ୍ ଲାଗିଥାଏ। ଏମିତି ଗାଜର ହାଲୁଆ ବନେଇବା ଦ୍ୱାରା ଗାଜର ହାଲୁଆ ବହୁତ ଶୀଘ୍ର ବନିଯାଇଥାଏ ଏବଂ ବହୁତ ହି ଟେଷ୍ଟି ଲାଗିଥାଏ। ଥରେ ବନେଇଲେ ହିଁ ଜାଣିପାରିବେ ଏଇଟା କେତେ ଟେଷ୍ଟି ଲାଗିବ। ମିଲ୍କ ପାଉଡ଼ର ମିଶାଇ ସାରିଲା ପରେ ଏଥିରେ ଆମେ ଦେଇଦେବା ଗୁଜୁରାତିର ଗୁଣ୍ଡ। ଗାଜର ହାଲୁଆ ଆମର ଏଠି ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଏଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ନେଇଛେ। ମୁଁ କାଜୁ କେବଳ ଦେଉଛି ଏଥିରେ, ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଏଥିରେ ପକାଇ ପାରିବେ। କାଜୁକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ସେ କାଜୁକୁ ଆମେ ଦେଇଦେବା ଏବଂ ଭଲ ଭାବରେ ମିଶାଇ ନେବା। ଲାଷ୍ଟରେ 1 ଚାମଚ ଘିଅ ଦେଇଦେବା, ଆଉ ଟିକେ ଜବରଦସ୍ତ ଟେଷ୍ଟ ଲାଗିବ ଏ ହାଲୁଆଟା। ଲାଷ୍ଟରେ 1 ଚାମଚ ଘିଅ ଦେଲା ପରେ ପୁଣି ଥରେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇ ଗାଜର ହାଲୁଆ ଆମର ଅଧଘଣ୍ଟା ଭିତରେ ରେଡ଼ି ହେଇଗଲା ଏବଂ ଦେଖିପାରୁଛନ୍ତି କେତେ ବଢ଼ିଆ କନସିଷ୍ଟେନ୍ସି ଅଛି ହାଲୁଆର। ଆପଣ ଚାହିଁଲେ ଗରମା ଗରମ ଏଇ ଗାଜର ହାଲୁଆକୁ ପରସି ପାରିବେ କିମ୍ବା ଏହାକୁ ଥଣ୍ଡା କରିକି ମଧ୍ୟ ପରସି ପାରିବେ।
ଦୁଇଟି ଷ୍ଟେଜ୍ରେ ଏହି ହାଲୁଆ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଗାଜର ହାଲୁଆ ଆମର ଏଠି ହାଲକା ଟିକେ ଥଣ୍ଡା ହେଇସାରିଛି। ସମ୍ପୂର୍ଣ୍ଣ ଥଣ୍ଡା ହେଇନି, ହାଲକା ଥଣ୍ଡା ହେଇଛି ଏବଂ ଦେଖିପାରୁଛନ୍ତି ଗାଜର ହାଲୁଆର ଲୁକ୍। ବର୍ତ୍ତମାନ ଆମେ ଏହାକୁ ସର୍ଭ କରିବା। ଦେଖିପାରୁଛନ୍ତି ଗାଜର ହାଲୁଆର କନସିଷ୍ଟେନ୍ସି କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ସୁପର ଟେଷ୍ଟି। ନିଶ୍ଚିତ ଏମିତି ଥରେ ଗୁଡ଼ରେ ଗାଜର ହାଲୁଆ ପ୍ରସ୍ତୁତ କରିକି ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ଚିନିର ଗାଜର ହାଲୁଆ ଠାରୁ ବେଶୀ ଭଲ ଲାଗିବ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ବର୍ତ୍ତମାନ ଏହାକୁ ଆମେ କିଛି ଡ୍ରାଏ ଫ୍ରୁଟ୍ସରେ ଗାର୍ନିସିଂ କରିନେବା। ଏଠି ମୁଁ କିଛି କାଜୁ ଏବଂ ପିସ୍ତାରେ ଏହାକୁ ଗାର୍ନିସିଂ କରିନେଉଛି। ଗାଜର ହାଲୁଆ ଏକଦମ ସୁନ୍ଦର ଦେଖାଯାଉଛି। ଆପଣମାନେ ଗୁଡ଼ରେ ଥରେ ଗାଜର ହାଲୁଆ ପ୍ରସ୍ତୁତ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଗାଜର ହାଲୁଆ କେମିତି ଲାଗିଲା। ମୋର ପୁରା ବିଶ୍ୱାସ ବହୁତ ହି ଟେଷ୍ଟି ଲାଗିବ। ତେବେ ଆଶା କରୁଛି ଆଜିର ଏ ଗାଜର ହାଲୁଆର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।